ଭୂମି, ତମେ ଠିକ୍ ଅଛ ତ?
ପ୍ଲିଜ ଚନ୍ଦନ, ମତେ ଏଠୁ ଶୀଘ୍ର ବହୁତ ଦୂରକୁ ନେଇ ଚାଲ। ମତେ ଏଠି ଅଣନିଶ୍ୱାସୀ ଲାଗୁଛି।
ମାମା, ମୁଁ ଜୟ ଅଙ୍କଲକୁ thank you କହିଦେଇ ଆସୁଛି। କ'ଣ ହେଲା ମାମା?
ଚାଲ ଗାଡ଼ିରେ ବସ।
କ'ଣ ପାଇଁ ମାମା? ମୁଁ ତାଙ୍କୁ thank you କହିଦେଇ ଆସେ।
ସିଦ୍ଧି, ତତେ ମୁଁ କହିଲି ନା ଚାଲ ଗାଡ଼ିରେ ବସ ବୋଲି।
ନାଇଁ ମାମା।
ସିଦ୍ଧି, ଜିଦ୍ କରନା, ଚାଲ ଗାଡ଼ିରେ ବସ।
ତୋ ହାତ ଧରିବା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ଜୟ ପଟ୍ଟନାୟକ 10 ବର୍ଷ ତଳେ କରିଥିବା ଭୁଲର ପ୍ରାୟଶ୍ଚିତ ଏବେ କରିବ। ଯଦି ତୁ ଭାବୁଥାଉ ଯେ ମୁଁ ତତେ ଲକଅପ୍ରୁ ନେବା ପାଇଁ ଆସିଛି କାହିଁକି ନା ତତେ ଦେଖି ସାରିଲା ପରେ ମୋ ହୃଦୟରେ ସେ ଫିଲିଙ୍ଗ, ସେ ଇମୋସନ୍ ଚେଇଁ ଉଠିଛି, ତାହେଲେ ତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଭିତରେ ରହୁଛୁ। ଆଉ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ମୁଁ ତୋର କ୍ଲିୟର କରିବି। ଯେବେଠୁ ତୁ ତା ଛାତି ଉପରେ ପାଦ ରଖି ତା ଘରୁ ତା ଏରୁଣ୍ଡି ବନ୍ଧ ଡେଇଁକି ଚାଲିଗଲୁ, ମରିସାରିଛି ସେ ଇମୋସନ୍, ସେ ଭଲ ପାଇବା, ସେ ଫିଲିଙ୍ଗସ୍ ସବୁ କିଛି ମରିସାରିଛି। ଜୟ ପଟ୍ଟନାୟକ ସେ ସବୁକୁ ତା ମନ ଭିତରେ ଜଳୁଥିବା ନିଆଁରେ ଜାଳି ପୋଡ଼ି ପାଉଁଶ କରିସାରିଛି। କେବଳ ତତେ ଟର୍ଚର କରିବା ପାଇଁ ମୁଁ ତତେ ହାଜତ ଭିତରୁ ବାହାର କରୁଛି ଭୂମି। ଏଣିକି ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ ତୁ ସେଇ ଦିନ ପାଇଁ ପସ୍ତେଇବୁ ଯୋଉଦିନ ତୁ ମୋ ଜୀବନକୁ ଆସିଥିଲୁ। ତୋ ପାଇଁ ଏ ଜୟ ପଟ୍ଟନାୟକ ଗୋଟେ ନର୍କ ସଜେଇକି ରଖିଛି ମିସେସ୍ ଭୂମି ଚନ୍ଦନ, ଆଉ ତତେ ସେ ନର୍କକୁ ଆଜି ସ୍ୱାଗତ କରୁଛି। Welcome to the hell.
ଏମିତି ଫିଲିଙ୍ଗସ୍ ଆସିନି। ମୁଁ ତମକୁ ସବୁବେଳେ ଖୁସିରେ ରଖିବାକୁ ଚାହେଁ, ଭଲରେ ରଖିବାକୁ ଚାହେଁ, ସୁରକ୍ଷିତ, ସବୁ ବିପଦଠୁ ଦୂରରେ।
କି ନିଜକୁ ଆଉ କାହା ପାଇଁ ଜାଳି ପାରିବନି। ନେଭର। ମୁଁ ଆଉ କାହାକୁ ବି ମୋ ଜୀବନରେ ପୁଣି ଥରେ ଆସିବାକୁ ଦେବିନି ଯିଏକି ମୋ ବିଶ୍ୱାସକୁ ପାଦ ତଳେ ଦଳି ଚାଲିଯିବ। ମୋଟେ ନୁହଁ, କେବେ ବି ନୁହଁ। Do you understand?
ଦୁନିଆର ସବୁ ଝିଅ ଭୂମି ପରି ନୁହନ୍ତି ଜୟ। ଯଦି ତା ପରି ହେଇଥାନ୍ତେ ତାହେଲେ ସଂସାର ଚାଲି ନଥାନ୍ତା।
ବାସ୍ ତାରା, ଷ୍ଟପ୍ ଇଟ୍, ବନ୍ଦ କର ଏସବୁ। ବର୍ତ୍ତମାନ ଏସବୁ ଆଲୋଚନା କରିବା ସମୟ ନୁହେଁ।
ତାହେଲେ କେତେବେଳେ ସମୟ ଲଲିତ? ସେ କେବେ ବୁଝିବ? ନିଜକୁ ନଷ୍ଟ କରିସାରିଲା ପରେ, ସବୁ କିଛି ସରିସାରିଲା ପରେ, ଜୀବନଟା ବର୍ବାଦ ହେଇସାରିଲା ପରେ ତମେ କୁହ।
ଥିବା ସବୁ ଇମୋସନ ବାହାରକୁ ଚାଲି ଆସିଲା। ସେତେବେଳେ ମତେ ଏମିତି ଲାଗିଲା ଯଦି ଜୟଙ୍କର କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି।
ଜାଣିଛି ଜୟ ମୋ ସାଙ୍ଗରେ ବିଶ୍ୱାସଘାତ କରିଛନ୍ତି, ତଥାପି ମୋ ମନକୁ ମୁଁ ବୁଝେଇଛି ଯେ ଜୟ ଯୋଉଠି ବି ଅଛନ୍ତି, ଯାହା ପାଖରେ ବି ଅଛନ୍ତି, ଖୁସିରେ ଅଛନ୍ତି। ଆଉ ତାଙ୍କ ଖୁସିରେ ମୁଁ ବି ଖୁସି।
ଲିଭର କେତେ ସମ୍ଭାଳିବ? ଡ୍ୟାମେଜ ତ ହେବ ନା। କେମିତି ବନ୍ଦ କରିବେ ସେ କଥା ମୁଁ ଜାଣିନି ମ୍ୟାଡ଼ାମ୍, କିନ୍ତୁ ଜୟ ବାବୁଙ୍କର ଏ ପିଇବା ଅଭ୍ୟାସକୁ ଆପଣମାନଙ୍କୁ ବନ୍ଦ କରିବାକୁ ହିଁ ପଡ଼ିବ। ସିଏ ବି ବହୁତ ଜଲ୍ଦି, ଅଦରୱାଇଜ୍ ହାତରୁ ସମୟ ଚାଲିଯିବ। ଆଉ ତାପରେ ଜୟବାବୁ ବି। କିଛି ବି କରନ୍ତୁ ଆପଣ, ବଟ୍ କରନ୍ତୁ। କିଛି ତ ଥିବ, କିଏ ବି ତ ଥିବ ଯାହା ପାଇଁ ଜୟବାବୁ ଏସବୁ ଛାଡ଼ି ଦେଇପାରିବେ।
ଆଣ୍ଟି ତ ବହୁତ ଭଲ, ତାହେଲେ ସେ ଭୂମି କେମିତି ହେଇପାରିବେ?
ଯଦି ମୁଁ ମିଛ କହୁଛି ତାହେଲେ ତମେ ତମ ଜେଜେମାଙ୍କୁ ପଚାରି ବୁଝିନିଅ। ସେ ଭୂମିକୁ ଯେତିକି ମୁଁ ଜାଣିନି ତାଠୁ ଅଧିକା ତମ ଜେଜେମା ଭଲସେ ଜାଣିଛନ୍ତି।
ଜେଜେମା, ଉର୍ମି ଖୁଡ଼ିକ ସତ କଥା କହୁଛନ୍ତି? ସିଦ୍ଧିର ମାମା ହଉଛି ଭୂମି? ସତରେ କଣ ସିଦ୍ଧିଙ୍କ ମାମା ବାପାଙ୍କର ସେ ଭୂମି? କୁହ ନା ପ୍ଲିଜ, ପ୍ଲିଜ ଜେଜେମା, ମତେ କୁହ।
କହିବା ଆଗରୁ ଟିକେ ଆଗ ପଛ ଭାବିକିରି କଥାବାର୍ତ୍ତା କରିଥାଅ।
ବହୁତ ଆଗ ପଛ ଭାବିଲା ପରେ ହିଁ ଏଇ କଥା ମୁଁ କହିଛି ମାଇଁ। ଏବେ ଦେଖ ଏ ଘରେ କେମିତି ନିଆଁ ଲାଗୁଛି।
ରିଷି ବେଟା, ତୁ ଜମା ଚିନ୍ତା କରନି, ତୋ ପାପାର କିଛି ବି ହବନି। ତୋ ପାପା ବହୁତ ଜଲ୍ଦି ଠିକ୍ ହେଇଯିବେ। ତୁ ଏବେ ବହୁତ ଛୋଟ ଅଛୁ, ଏସବୁ ବାଜେ କଥାରେ ମୁଣ୍ଡ ଭର୍ତ୍ତି କରିବା ଉଚିତ ନୁହେଁ। ତୁ ଜମା ଚିନ୍ତା କରନି, ସେ ଭୂମି ଏ ଘରକୁ କେବେ ବି ପାଦ ରଖିପାରିବନି। ହେଲା, ଚାଲ, ରାତି ବହୁତ ହେଲାଣି, ଏବେ ଶୋଇବୁ। ଚାଲ ଚାଲ, ମୋ ସୋନାଟା ପରା, ଚାଲ, କିଛି ହବନି ପାପାର, ଚାଲ।
ମା କେବେ ପିଲାର କୌଣସି କ୍ଷତି ହେବାକୁ ଦିଏନି, ସେଥିପାଇଁ ତାକୁ ଯେତେ ବି ବଳିଦାନ ଦେବାକୁ ପଡ଼େ ସେ ଦିଏ। ଆଉ ଏଇଠି ତ ତତେ ଖାଲି ଟିକେ ନାଟକ କରିବାକୁ ପଡ଼ିବ ବାସ୍। ମୁଁ ତ କହିବି ତୋ ପାଇଁ ଏ ବଳିଦାନର ମୂଲ୍ୟ କିଛି ବି ନୁହଁ। ମୋ କଥା ମାନ, ଜୟ ମନ ଭିତରେ ଯୋଉ ଭୁଲ ଧାରଣା ସୃଷ୍ଟି ହେଇଛି ତାକୁ ତୁ ଦୂର କରିବା ପାଇଁ ଚେଷ୍ଟା କରନା, ସେମିତି ରହିବାକୁ ଦେ। ସେଟା ତୋ ପାଇଁ ଆଉ ସିଦ୍ଧି ପାଇଁ ଭଲ। ଆଉ ମୁଁ ସେ କର୍ତ୍ତବ୍ୟ ନିଶ୍ଚୟ କରିବି, କାହିଁକି ନା ମୋ ପାଇଁ ବିବାହର ବନ୍ଧନ ଗୋଟେ ପବିତ୍ର ବନ୍ଧନ, ଯୋଉ ବନ୍ଧନ କେବଳ ଥରେ ହିଁ ବାନ୍ଧି ହୁଏ, ବାରମ୍ବାର ନୁହେଁ। କିନ୍ତୁ ଆଜି ମୁଁ କିଛି ଏମିତି କାମ କରିବାକୁ ଯାଉଛି ଯାହା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି। ଗୋଟେ ସ୍ତ୍ରୀ ହେଇ ମୁଁ ଅନ୍ୟ ଜଣଙ୍କ ସ୍ତ୍ରୀ ହେବାର ନାଟକ କରିବା ପାଇଁ ଯାଉଛି। ମୋ ପାଖରେ ଅନ୍ୟ କିଛି ଉପାୟ ନାହିଁ ମା, ମୁଁ ହାରି ଯାଇଛି। ମୋ ମମତା ଆଗରେ ମୁଁ ହାରିବା ପାଇଁ ବାଧ୍ୟ ହେଇଛି।
Good morning.
Good morning. ଏ ନିଅ। ମୁଁ ତମକୁ କିଛି କହିବା ପାଇଁ ଚାହେଁ।
ମୁଁ ତମକୁ କିଛି କହିବାକୁ ଚାହେଁ।
ଟିକେ ସିରିୟସ୍ ହ। ଡକ୍ଟର ଯାହା ଆଡ଼ଭାଇସ୍ କରିଛନ୍ତି ତୁ ମାନ, ଟିକେ ରେଷ୍ଟ ନେ, ଅଫିସ୍ ଯିବା ଦରକାର ନାହିଁ।
କମ୍ ଅନ୍ ଡ୍ୟାଡ୍, ମୁଁ କେତେବେଳେ କହିଲି ଯେ ମୁଁ ଅଫିସ୍ ଯିବି ବୋଲି? ଘରେ ରହିକି ବି ତ କାମ ହେଇପାରିବ, ୱାର୍କ ଫ୍ରମ୍ ହୋମ୍। ଘରେ ବି ତ ମିଟିଂ ହେଇପାରିବ।
ମିଟିଂ କାହା ସାଙ୍ଗରେ?
ଚନ୍ଦନ।
ଆମେ କିନ୍ତୁ ତୋ ସାଙ୍ଗରେ ସେଇ ବିଷୟରେ ହିଁ କଥା ହେବାକୁ ଆସିଥିଲୁ।
ଜୟ ବେଟା, ପାପା ଆଉ ମୁଁ ଡିସାଇଡ୍ କରିଛୁ, ଚନ୍ଦନ ସାଙ୍ଗରେ ଆମେ ଯେଉଁ ଡିଲ୍ଟା କରିଛେ ସେଇଟା କ୍ୟାନସଲ୍ କରିଦେବା।
ଫିଲିଙ୍ଗସ୍ ଅଛି, କେବଳ ଆଉ କେବଳ ଘୃଣାର ଫିଲିଙ୍ଗସ୍। ଭୂମି ମୋ ଭଲ ପାଇବା ଦେଖିଥିଲା, କିନ୍ତୁ ଏବେଠୁ ମୋ ଘୃଣା ଦେଖିବ। ଚନ୍ଦନ ସହ ବିଜନେସ୍ ହେଉଛି ମୋ ପାଇଁ ଗୋଟେ ଭଲ ସୁଯୋଗ, ବଟ୍ ମୁଁ ଏ ସୁଯୋଗକୁ ହାତ ଛଡ଼ା କରିବା ପାଇଁ ମୋଟେ ଚାହୁଁନି ମମ୍, ମୋଟେ ନୁହଁ। ତେଣୁ ଆମେ ଡିଲ୍ କଣ୍ଟିନ୍ୟୁ କରିବା।
6ଟା? ଆରେ ଏତେ ସକାଳୁ? ଠିକ୍ ଅଛି, ଆମେ ରାଇଟ୍ ଟାଇମ୍ରେ ପହଞ୍ଚିଯିବୁ। ହଉ, ମୁଁ ରଖୁଛି।
କ'ଣ ହେଇଛି ଚନ୍ଦନ? କିଏ ଫୋନ୍ କରିଥିଲେ?
ଜୟ ଫୋନ୍ କରିଥିଲା। ଭୂମି, ତମେ ଠିକ୍ ଅଛ ତ? ଭୂମି, ରିଲାକ୍ସ। ଦୁଇ ଜଣଙ୍କୁ ମିଟିଂ ପାଇଁ ତା ଘରକୁ ଡାକିଛି, ସୋ ତମେ କିଛି ନ ଭାବି ରେଡ଼ି ହେଇଯାଅ।
ଘରକୁ? ଘରକୁ କ'ଣ ପାଇଁ?
ଡକ୍ଟର ତାକୁ ଘରେ ରେଷ୍ଟ ନେବା ପାଇଁ କହିଛନ୍ତି, ସେଇଥିପାଇଁ।
କିନ୍ତୁ ଚନ୍ଦନ।
ଭୂମି, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଅଛି ତମ ସାଙ୍ଗରେ। ତମେ ବ୍ୟସ୍ତ ହୁଅନି ଭୂମି, ମୁଁ ଆଜି ହିଁ ତାକୁ ଏ ଡିଲ୍ କ୍ୟାନସେଲ୍ କରିବା ପାଇଁ କହିଦେବି, କାହିଁକିନା ଆମେ ଏ ଡିଲ୍ ଚାହୁଁନୁ। ଭୂମି, ତମେ ଯାଇକି ରେଡ଼ି ହେଇଯାଅ, 8ଟା ବେଳକୁ ପହଞ୍ଚିବା ପାଇଁ ସେ କହିଛି।
ହେ ସାଇନାଥ, ଏମିତି କିଛି ହେବାକୁ ଦବନି ଯୋଉଥିପାଇଁ ଏ ଭୂମି ଭାଙ୍ଗି ପଡ଼ିବ କି ହାରିଯିବ। ଦମ୍ଭ ରଖ ଭୂମି, ତୋର ଡରିବା ମୋଟେ ଦରକାର ନାହିଁ। ସବୁ ସିଚୁଏସନକୁ ଦମ୍ଭର ସହିତ ସାମ୍ନା କରିବାର ଶକ୍ତି ଏବେ ବି ତୋ ଭିତରେ ଅଛି। ସେଇଟା ଖାଲି ତତେ ପ୍ରମାଣ କରି ଦେଖେଇ ଦେବାକୁ ହବ। ପ୍ରମାଣ କରିଦେ ଯେ ତୁ ଦୁର୍ବଳ ନୁହଁ। ତୋର କାହା ସାଙ୍ଗରେ କିଛି ସମ୍ପର୍କ ନାହିଁ ଭୂମି। ତୁ ନିଜକୁ ଷ୍ଟ୍ରଙ୍ଗ କର। ତୋ ସାମ୍ନାକୁ ଏବେ ଏମିତି ସିଚୁଏସନ୍ ବହୁତ ଆସିବ, କିନ୍ତୁ ସେ ସବୁକୁ ସାମ୍ନା କରି ତତେ ତୋ ରାସ୍ତାରେ ବାଟ ଚାଲିବାକୁ ହବ। ଦୁର୍ବଳ ହେଇଯାନା ଭୂମି, ମୋଟେ ଦୁର୍ବଳ ହେଇଯାନା।
ଆରେ ଭୂମି, କ'ଣ ହେଲା? ଆସ।
ଜୟ, ତୁ ତ ଏମାନଙ୍କୁ ଡକେଇ ଦେଲୁ, ଏବେ କ'ଣ କରିବୁ ବୋଲି ଭାବିଛୁ?
ମୁଁ ତ ମୋ ଡ୍ୟୁଟି କରିବି ନା।
ଆରେ ହଁ, ମୁଁ ମନା କଲି କେତେବେଳେ? ତମେ ତମ ଡ୍ୟୁଟି କରିବା ଉଚିତ, ଏଇଟା ତ ବହୁତ ଭଲ କଥା। କିନ୍ତୁ ଜୟ ଆମକୁ ମିଟିଂ ପାଇଁ ଡାକିଥିଲା ଟିକେ।
ଦେଖନ୍ତୁ, ସେ କଥା ମୁଁ ଜାଣିନି, ଆପଣମାନେ କିନ୍ତୁ ଏମିତି ଭିତରକୁ ଯାଇପାରିବେନି।
ତାହେଲେ ଆମେ କରିବୁ କ'ଣ?
ଅପେକ୍ଷା କରିବାକୁ ପଡ଼ିବ ସାର୍। ମୋ ସାଙ୍ଗରେ ଆସନ୍ତୁ, ସାର୍ ଏବେ ଫ୍ରି ନାହାନ୍ତି।
ଫ୍ରି ନାହିଁ? କିନ୍ତୁ ଜୟ ତ ନିଜେ କହିଲା ସକାଳ 8ଟାରେ ଆସିବା ପାଇଁ।
ମୋତେ ତ କହିନାହାନ୍ତି ନା, ମୁଁ କେମିତି ଛାଡ଼ିଦେବି?
ସାର୍ ଏବେ ଫ୍ରି ନାହାନ୍ତି, ମାନେ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଚାଲନ୍ତୁ, ସେଠି ବସିବେ।
ଚାଲ ଚନ୍ଦନ। ଜୟ, ତମେ ଏସବୁ କାହିଁକି କରୁଛ ମୁଁ ବୁଝିପାରୁଛି, କିନ୍ତୁ ଏ ଭୂମି ହାରିବନି କି ଭାଙ୍ଗି ପଡ଼ିବନି।
ମୁଁ ତୋତେ ଭାଙ୍ଗିବା ପାଇଁ ବାଧ୍ୟ କରିଦେଇ ଭୂମି, କାହିଁକି ନା ତୁ ମୋ ମନ ଭାଙ୍ଗିଛୁ। ଆଜିଠୁ ତୋର ମୋର ଲଢ଼େଇ ଆରମ୍ଭ ହେଲା।
ଯିବ, ସିଏ ବି ପୁଣି ଅନ୍ୟ କା ସ୍ତ୍ରୀ ହେବାର ଅଭିନୟ କରି।
ଭୂମି, ବହୁତ ହେଇଗଲା, ଚାଲ ଯିବା ଏଠୁ। ଆଉ କାହାକୁ ଅପେକ୍ଷା କରିବା ଦରକାର ନାହିଁ।
ସାର୍, ଜୟ ସାର୍ କହିଲେ ଆଉ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ।
ଅଧଘଣ୍ଟା? ଆହୁରି ଅଧଘଣ୍ଟା? ଆମେ ଏଠି ବସିକି କ'ଣ କରିବୁ ଅଧଘଣ୍ଟା? ଏଠି ଏ କୁକୁର ପାଖରେ ବସି ତମ ସାର୍ଙ୍କୁ ଅପେକ୍ଷା କରିବୁ? ହ୍ୟାଲୋ, ହଁ କୁହ।
ପିଇବାକୁ ଟିକେ ପାଣି ମିଳିବ?
ହଁ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ନାଇଁ, ଏମିତି ମୁଁ କେବେ ବି ହବାକୁ ଦେବିନି। ସିଦ୍ଧିର ମାମାକୁ ମୋ ମାମାଙ୍କ ଜାଗା ମୁଁ କେବେ ବି ଦେବିନି, କେବେ ବି ନୁହେଁ।
ସେ ଚେୟାରଟା ଏଇ ପାଖରେ ଆଣି ପକା। Do it fast. ଯା ଏଥର।
Bhumi Chandan, welcome welcome. ସେଥିପାଇଁ ତୁ ରେଡ଼ି ହେଇଯା, କାହିଁକି ନା ମୁଁ ରେଡ଼ି।
ହଁ, କ'ଣ କହୁଛ? ହ୍ୟାଲୋ ହ୍ୟାଲୋ, ମୁଁ କିଛି ଶୁଣିପାରୁନି। ହ୍ୟାଲୋ ହ୍ୟାଲୋ, ତମ ଭଏସ୍ କଟୁଛି। Hello hello, I think network problem ଅଛି, ଗୋଟେ ମିନିଟ୍ ହୋଲ୍ଡ କର। Hello hello.
ମୁଁ ଏ ଘରକୁ ଫେରି ଆସିବା ପାଇଁ ଆସିନି। ଏବେ ତ ମୋ ରାସ୍ତା ବହୁତ ଅଲଗା।
ମାନୁଛି, କିଛି ସମ୍ପର୍କ କିଛି ଦିନ ପାଇଁ ଅଲଗା ହେଇଯାଇପାରେ, ହେଲେ ସବୁଦିନ ପାଇଁ ଛିଣ୍ଡି ଯାଏ ନା। ଆଉ ତମର ଜୟ ବାବାଙ୍କର ସମ୍ପର୍କ ଠିକ୍ ସେଇମିତିକା। ତମର ବିଶ୍ୱାସ ଥାଉ କି ନଥାଉ, ହେଲେ ମୋର କିନ୍ତୁ ବିଶ୍ୱାସ, ତମେ ଦିନେ ଜୟ ବାବାଙ୍କ ପାଖକୁ ନିଶ୍ଚୟ ଫେରିବ।
ମୋ ବିନା ପରମିସନରେ ମୋ ଘର ଭିତରକୁ ଆସିବା ପାଇଁ ସାହସ କେମିତି କଲୁ?
ଭାଉଜ, ଭାଉଜ ଉଠ।
ଚୁଲବୁଲି।
ଏତେ ଜୋରେ ଗରମ ହଉଛି, ଦୁଇରେ ସେ ଭୂମି ଅପା ଏ ଘରକୁ ପଳେଇ ଆସିଛନ୍ତି।
ମୋ ମୁଣ୍ଡଟା ତ ଆହୁରି ଜୋରରେ ଗରମ ହେଇଯାଉଛି। ଉଫ୍, ଏ ସାଉଣ୍ଡଟା କୋଉଠି ଆସୁଛି? ରୁମ୍ରେ ଆଉ ବିଲେଇ ଫିଲେଇ ପଶିନି ତ? ଏଠି ତ କେହି ନାହାନ୍ତି। ବନ୍ଦ କରିଦେଇଛି, ଏବେ ତ ବାହାରକୁ ଆସ। ମୋ ଛଡ଼ା ଏଇ ରୁମ୍ରେ ଆଉ କେହି ବି ନାହାନ୍ତି। ରିଷି ବେଟା, ତମେ ଏତେ ନର୍ଭସ୍ କାହିଁ ଜଣାପଡ଼ୁଛ? କ'ଣ ହେଇଛି ମତେ କୁହ।
ଖୁଡ଼ି, ମୁଁ ଗୋଟେ ଭୁଲ କରିଦେଇଛି।
ଭୁଲ? କି ଭୁଲ?
ଖୁଡ଼ି, ସେ ଭୂମି ଆଣ୍ଟିକୁ ଦେଖି ମୁଁ ବହୁତ ଜୋରରେ ରାଗିଗଲି, ଆଉ ତାପରେ
ଦୁନିଆ ଜାଳିଦବ। ପୁରା ମୋ ପରିକା ହେଇଛି।
ଖୁଡ଼ି, ଏବେ ମୁଁ କ'ଣ କରିବି? ମୋତେ ବହୁତ ଜୋରରେ ଡର ଲାଗୁଛି।
ହଁ, ଆଚ୍ଛା, ତମକୁ ସେତେବେଳେ କେହି ଦେଖିନାହାନ୍ତି ତ?
ଜାଣିନି ଖୁଡ଼ି, ହେଲେ ମୋତେ ବହୁତ ଡର ଲାଗୁଛି।
ରିଲାକ୍ସ ବେଟା, ରିଲାକ୍ସ। ଦେଖ, ତମର ଏ ଖୁଡ଼ି ତମ ସାଙ୍ଗରେ ଅଛି ନା? ମୁଁ ଯେତେ ଯାଏ ତମ ସାଙ୍ଗରେ ଅଛି, ତମର କେହି କିଛି ବି କରିପାରିବେନି।
ଖୁଡ଼ି, ତମେ ଆଗେ ବାହାରକୁ ଯାଅ, ଦେଖ ସେଠି ସବୁ କିଛି ଠିକ୍ ଅଛି ନା ନାହିଁ, ଆଉ ବାପା ରାଗିଛନ୍ତି କି ନାହିଁ।
ହଉ ହଉ ବେଟା, ତମେ ଏଇଠି ଥାଅ, ମୁଁ ଯାଇ ଦେଖିକି ଆସୁଛି।
ନୋ, ମଝିରେ କେହି କିଛି କହିବେନି। ଚୁଲବୁଲି, କହ ମତେ, କ'ଣ କରିବୁ?
ମୁଁ ତାଙ୍କୁ ଘରୁ ବାହାର କରିଦେବି।
ଆଜି ପର୍ଯ୍ୟନ୍ତ ମୁଁ ଭାବିଥିଲି ତୁ ଖାଲି ଗୋଟେ ଧୋକାବାଜ, କିନ୍ତୁ ମୁଁ ଆଜି ଜାଣିଲି ତୁ ମିଛ କହୁଥିବା ଗୋଟେ ଚାଲବାଜ।
ମିଛ? ମୁଁ ମିଛ କହୁଛି ଜୟ? ତମେ ଭଲ କି ଜାଣିଛ ମୁଁ ମିଛ କହିବା ପସନ୍ଦ କରେନି।
ଶୁଭିଲାନି କ'ଣ କହିଲି? Just get out! ଚୁଲବୁଲି, ଯା, ଡୋର ବନ୍ଦ କର। ଚୁଲବୁଲି, ତତେ କହିଲି ପରା, ଯା, ଡୋର ବନ୍ଦ କର। ଚୁଲବୁଲି, ଯା, ଡୋର ବନ୍ଦ କର।
ୟାକୁ ଫୋପାଡ଼ି ଭୂମି ଗଲେ କୁଆଡ଼େ? ହେଲେ ଚୁନରି ଚିରିଲା କେମିତି? ଓ ମାଇ ଗଡ୍, ଭୂମି ଏବେ କୋଉଠି ଅଛନ୍ତି?
ସତରେ କ'ଣ ପାପା ମୋ ଉପରେ ରାଗି ନାହାନ୍ତି?
ଆରେ, ତମର କ'ଣ ଏ ଖୁଡ଼ି କଥା ଉପରେ ବିଶ୍ୱାସ ନାହିଁ? ହଁ, ଆଚ୍ଛା ହଉ ଠିକ୍ ଅଛି, ମୋ କଥା ଉପରେ ଯଦି ବିଶ୍ୱାସ ହେଉନି ତାହେଲେ ଯାଇକି ନିଜ ଆଖିରେ ଦେଖି ଆସ। ଆଚ୍ଛା, ମୁଁ କ'ଣ ତମକୁ କେବେ ମିଛ କଥା କହିଛି?
ହେ ଭଗବାନ, ଯାଉ ତମେ ମୋତେ ବଞ୍ଚେଇ ଦେଲ।
ବାহ, ମୋତେ ଗୋଟେ ବହୁତ ବଢ଼ିଆ ଖେଳାଳି ମିଳିଗଲା। ଏ ଖେଳ ଇଏ ତ ଖେଳିବ, କିନ୍ତୁ ଗେମ୍ ହବ ମୋର।